କମ୍ପ୍ଲିଟ୍ ହେଇଗଲା ଆଉ କମ୍ପ୍ଲିଟ୍ କଣ ବାହାରିଲି। ଏଇଟା ପହଞ୍ଚି ଶଙ୍କରପୁର ଛକ। ତ ଚାଲନ୍ତୁ, ଆପଣ ଦେଖ ଶଙ୍କରପୁର ଛକ କେମିତିଆ ଦିଶେ। ଆଉ ଏ ଆଇଚର ଗାଡ଼ି ମୋ ସାଙ୍ଗେ ଆସିଥିଲା, ବାକି ତା ଗାଡ଼ି ବର୍ତ୍ତମାନ ଖାଲି ହେଇନି ଏପର୍ଯ୍ୟନ୍ତ। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣମାନେ ବଢ଼ିଆ ଥିବ ଆଉ ବିନ୍ଦାସ ଥିବ ଭଗବାନଙ୍କ ଦୟାରୁ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଅଛି କେଉଁ ଜାଗା? କଟକ ଆଠଗଡ଼ ଶଙ୍କରପୁର। ଶଙ୍କରପୁର ଢେଙ୍କାନାଳ ଯିବା ଯେଉଁ ରାସ୍ତା ଅଛି, ସେଇଠି ଗାଡ଼ି ଖାଲି କରିଛି। କ'ଣ ଲୋଡ଼ ହେଇଥିଲା ମୋ ଗାଡ଼ିରେ? ମୋ ଗାଡ଼ି ଲୋଡ଼ ହେଇଥିଲା ଗୁଡ଼। ଆଉ ଗୁଡ଼ ବର୍ତ୍ତମାନ ଅନଲୋଡ଼ିଂ ଚାଲିଛି। ରସିଦ ପାଲେ ଖୋଲି ସାରିଲି ନା, ତ ଆପଣଙ୍କୁ ବି ଦେଖେଇ ବି ଦେବି। ତ ଭିଡ଼ିଓଟା ଦେଖୁଥାନ୍ତୁ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ମୋ ଲାଇଫ୍ରେ କ'ଣ ହେଉଛି ଆଜିକା ଡେଟ୍ରେ, କହୁଥିଲେ ଟ୍ରକ୍ ଡ୍ରାଇଭର କିଛି ଗ୍ୟାରେଣ୍ଟି ନାହିଁ। ଚାଲନ୍ତୁ, ସକାଳ ବ୍ଲଗ୍ ବନେଇଛି, ତ ଦେଖାଯାଉ, ଯିବା। ଖାଲି ଖୋଲା ପହିଲା ତ ଖାଲି ଚାଲିଛି, ତ ଅନଲୋଡ଼ିଂ ଚାଲିଛି। ତ ଯିବା, ଚା ଚୁଇ ନାସ୍ତା ଫାସ୍ତା କରିନା ପଳେଇ ଆସ। ଯଦି କିଏ ବାଇକ୍ ଦେଉଛି, ନଚେତ ଆଉ କମ୍ ମାଲ ଯଦି ଅଛି, ଟ୍ରକ୍ ଧରି ପଛକୁ ଯିବା। ତ ଚାଲନ୍ତୁ, ପଛଆ ଦେଖୁଛି ଆପଣ କ'ଣ କେମିତି ମାଲ ଲୋଡ଼ କରିଛି, ନିହାତି ଦେଖିଦେବେ। ତ ସାଙ୍ଗମାନେ, ଦେଖିଲେ ତ ଗାଡ଼ି ଖାଲି ଅଛି, ମୁଁ ଚାଲି ନାସ୍ତା କରିବା ପାଇଁ। ଆଉ ଦେଖନ୍ତୁ ବାଇକ୍ କେତେ ଦର ବାଇକ୍, ବିନା ଚାବିରେ ଗାଡ଼ି ଚାଲିଛି। ସିଧା ଯିବାକୁ ପଡ଼ିବ ମୋତେ ଶଙ୍କରପୁର ଛକ। ମୋତେ ବିରି ବରା ଦୁଇଟାକୁ କାକରା ଗୋଟେ ଦେବ। ହଁ। ଫାଇନାଲି ନାସ୍ତା କନା ପଳେଇ ଆସିଲି। ନାସ୍ତା କନା ପଳେଇ ଆସିଲା ପରେ ବି ଦେଖୁଥିବେ ହାଲତ ପୁରା ଖରାପ ହେଇଗଲା ନା। ମେଘ ମେଘ କହିଛି, ଲେକିନ୍ ପ୍ରବଳ ଗରମ ହେଉଛି। ଫେର ଆଜି ବର୍ଷା ହେବ, ଜୋରସୋର ବର୍ଷା ହେବ। ତ ଖାଲି କହିছে ନା, ମୁଇଁ ପଳେଇବି ଘରକୁ। କହୁଥିଲେ ବୋଲେ ଆଜି ସଣ୍ଡେ ଅଛି, କାଲିକି ମଣ୍ଡେ, ୟାନି କି ସାବିତ୍ରୀ ଅମାବାସ୍ୟା ଅଛି, ଛୁଟି ଅଛି। ତ 2-4 ଦିନ ଛୁଟି ଅଛି, ଯେହେତୁ ମୋତେ ଟିକେ ଭଲ ଲାଗୁନି, ତ ଘରେ ରହିବି 2-4 ଦିନ। ଯାବ ବୁଧବାର ଆଡ଼େ ଯାଇନା ଲୋଡ଼ କରିବା ଅଛି, ଯେଉଁଠୁ ହେବ ପ୍ରୋଗ୍ରାମ୍ ହେବ। ତ କଟକ ଆଡ଼େ କିଛି ପ୍ରୋଗ୍ରାମ୍ ନାହିଁ ଆଜି, ତ କ୍ୟା କରେଙ୍ଗେ? ତ ଖାଲି ଗାଡ଼ି ଯିବାକୁ ପଡ଼ିବ। ଫେର ଫୋନ୍ ତ କରିଛି, ସେ କହିବେ ନା କହିଛନ୍ତି ନିଏ କୁହନ୍ତି 11 ବାଜୁ ଜଣା ପଡ଼ିଯିବ। ହେଇଗଲା ତ ଖୁସି, ନହେଲେ ନାହିଁ। ଆଉ ଦେଖୁଥାନ୍ତୁ ଭିଡ଼ିଓ ଟ୍ରକ୍ ଲାଇଫ୍। ତ ଫାଇନାଲି ଅନଲୋଡ଼ିଂ କମ୍ପ୍ଲିଟ୍ ହେଇଗଲା ଆଉ କମ୍ପ୍ଲିଟ୍ କଣ ବାହାରିଲି। ଏଇଟା ପହଞ୍ଚି ଶଙ୍କରପୁର ଛକ। ତ ଚାଲନ୍ତୁ, ଆପଣ ଦେଖ ଶଙ୍କରପୁର ଛକ କେମିତିଆ ଦିଶେ। ଆଉ ଏ ଆଇଚର ଗାଡ଼ି ମୋ ସାଙ୍ଗେ ଆସିଥିଲା, ବାକି ତା ଗାଡ଼ି ବର୍ତ୍ତମାନ ଖାଲି ହେଇନି ଏପର୍ଯ୍ୟନ୍ତ। ତ ସାଙ୍ଗମାନେ, ଶଙ୍କରପୁର ଛକ ମୁଁ ପାର ହେଇଗଲି। ଆଉ କହୁଥିଲେ ଯୋଉଟାକି ରାବଡ଼ି ଲସି ମିଳେ, କ'ଣ କରିବା, ଯୋଉ ହାଲ ମୌସମ କୋଉ ଭଳିଆ ହେଇଛି, ଆଉ ରାବଡ଼ି ଲସି ଇଚ୍ଛା ନାହିଁ। ରାବଡ଼ି ଲସି ଖାଇବୁ କ'ଣ? ରାବଡ଼ି ଲସି ତ ଦୋକାନ ବନ୍ଦ। ସିଧା ମଇଲି ଅନୁଗୋଳ, ମଧୁବନ, ତପୋବନ, ଅନ୍ନପୂର୍ଣ୍ଣା, ଯୋଉଠି ପାରେ ଯୋଉଠି ପାଣି ଦେବ, ଗାଧେଇବାର ଖାଇବାର ଅଛି ଆଗ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ବାହାରିଲି ଖାଲି କନା ବାହାରିଛି, ବର୍ଷା ଷ୍ଟାର୍ଟ ହେଇଯାଇଛି। ତ ଆଉ ଗୋଟେ କ'ଣ କହୁଥିଲି, ହଁ, ଡ୍ରିମ୍ ଇଲେଭେନରେ କିଏ କୋଟିପତି ହଉ କି ନ ହଉ, ବାକି ରାସ୍ତା କଡ଼ ଆଜି ଫଳମୂଳ ବି ନିହାତି କୋଟିପତି ହେଇଯିବ। ସେଉ ଗୋଟକୁ 40 ଟଙ୍କା, ଆମ୍ବ ଗୋଟକୁ 30 ଟଙ୍କା। ଦେଖୁ କେତେ ଦୋକାନ ବସିଛି, ପଇଡ଼ ତ ନାହିଁ କହିଲେ ଚଳେ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଦୋକାନ ବସିଛି। ଧୋତି ପିନ୍ଧା ବୋବା ବି ଗୁପଚୁପ ବିକୁଛି। ତ ଜାଗା କେତେ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି, ବ୍ୟୁଟିଫୁଲ ଲୋକେସନ, ଆମଚଲା ଅନୁଗୁଳ। ତ ଅଲରେଡ଼ି ଗାଡ଼ି ଚାଲିଛି, ଯୋଉଟାକି ବାହାରି ଯିବୁ ଶଙ୍କରପୁର ନନଷ୍ଟପ୍। କହୁଥିଲେ କି ଯାଇନା ପୁରା ଆମ ଗାଁ ଆସପାସ ଜାନା ଗାଧିନା ଖାଇବାର ଅଛି। ଟାଇମ୍ ବର୍ତ୍ତମାନ 12:30, 1 ପାଖାପାଖି ହେଇଗଲା ନା। ତ ଇଏ ବର୍ତ୍ତମାନ ଜାଗାଟା କୋଉ ଜାଗା, କୋଉ ଜାଗା? ଟୁକୁଡ଼ା ଛକ। ଟୁକୁଡ଼ା ଛକ ପାର ହେଲା ଆଉ ଘଣ୍ଟାଟେ ହେଲେ ଆରାମସେ ପହଞ୍ଚି ଆମ ଜାଗା ଉପରକୁ। ତ ଜାନା ସେ ହୋଟେଲ, ଆମ୍ରବନ ହୋଟେଲ ଜାନା ଗାଧି ଖାଇବାର ଅଛି। ଆଉ ଏଟା ମସ୍ତ ଲାଗୁଛି, ବଢ଼ିଆ ଲାଗୁଛି, ଯେହେତୁ ଥଣ୍ଡା ଥଣ୍ଡା ଲାଗୁଛି, ବର୍ଷା ଟିକେ ପଡ଼ିଛି ଇଆଡ଼େ, ତ ଭଲ ଲାଗୁଛି। ଦେଖୁଛ କେତେ ମସ୍ତ ଲାଗୁଛି ଭିଉ ଟୁକୁଡ଼ା ଛକ। ଆଉ ଟୁକୁଡ଼ା ଛକରେ ବଢ଼ିଆ ଗୋଟେ ଜିନିଷ ଲାଗେ, ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ଏଇଠି ଗୋଟେ ମନ୍ଦିରଟା ଅଛି, ମନ୍ଦିରଟା ବଢ଼ିଆ ଲାଗେ, ମାନେ ଯୋଉ ଜାଗା ମନ୍ଦିରଟା ମତେ ଭାରି ଭଲ ଲାଗେ। ବଢ଼ିଆ ଲାଗୁଛି ନାଇଁ? କି ମନ୍ଦିର ଅବଶ୍ୟ ଜାଣିନି। ଆଗ ଆଡ଼େ ଜୟପଡ଼ା, ବଇଣ୍ଡା, ବାସ୍ ତାପରେ ତ ବାମ୍ବୁ ପଳେଇ ଆସିବ। ଆଉ ତ ସାଙ୍ଗମାନେ ଦେଖୁଛେ, ଯୋଉଟାକି ଅଳ୍ପ ଅଳ୍ପ ବର୍ଷାରେ ଏଇଟା ହେଲା ଅସୁବିଧା। ଆଉ ଦେଖୁଛେ ଠିଆ ଗାଡ଼ି ଭାସିଗଲା, କ'ଣ କରିବ, ପୁରା ଦବି ଯାଉଛି ୱାନ୍ ସାଇଡ୍। ବର୍ଷା ଦିନେ ଦେଖି ଚାହିଁନା ଭାଇମାନେ। ଆଉ ଅଳ୍ପ ବାଟ ପହଞ୍ଚିଗଲେ ଆମ୍ରବନ ହୋଟେଲ, ଯିବା ଆରାମରେ ଖାଇବା, ତାପରେ ଘରକୁ ଯିବା। ଆସିନା ଖାଇଦେଲି ଆଉ ଜଷ୍ଟ ଶୋଇଲି। ଆମ୍ରବନ ହୋଟେଲ ଜଷ୍ଟ ବାହାରିନା ପଳେଇ ଆସିଲି। ଆଜି ଆଉ ଲାଇନ୍ ନାହିଁ ଯେ ତାଙ୍କ ହୋଟେଲରେ ପାଣି ନାହିଁ, ନାହିଁ ଗାଧେଇ। ତ ବର୍ତ୍ତମାନ ଯିବି ଘରେ ଗାଧେଇବାର ଅଛି। ଆଉ ଦେଖୁଥିବ ହାଲତ ପା ଖରାପ, ମାନେ ବର୍ଷା ବି ନାହିଁ, ବର୍ଷା ଉଠେଇଛି, ବର୍ଷା ନାହିଁ, ବାକି ବହୁତ ଜୋରସେ ଗରମ ହେଉଛି। ବାପରେ, ଜଷ୍ଟ ନିଦ୍ରା ଆଜି ଖାଇନା ଶୋଇଥିଲି, ମୋ ହୋସ୍ ବି ନାହିଁ ଥିଲା, ଆଉ କହିବି କ'ଣ। ତ ବର୍ତ୍ତମାନ ଟାଇମ୍ ବି 7:30 8 ହେଇଗଲା ନା। ତ ଯିବା ଘରେ ଗାଧେଇନା ଖାଇନା ଫେର୍ ଶୋଇବା। ତ ମୁଁ ଯେଉଁ ଜାଗାରେ ଅଛି ଗୋଟେ ଏତିକି ବଢ଼ିଆ ସେଣ୍ଟ ଆସୁଛି, ଚାଲ ଗୋଟେ ଦେଖେଇ, ଗୋଟେ ଫୁଲଟେ ମସ୍ତ ପୁରା ଡେଞ୍ଜର ସେଣ୍ଟ ଆସୁଛି, ବଢ଼ିଆ ଲାଗୁଛି। ଦେଖନ୍ତୁ ଏ ଯେଉଁ ଫୁଲ ଅଛି କେତେ ବଢ଼ିଆ ସେଣ୍ଟ ଆସୁଛି। ତ ଦେଖନ୍ତୁ ମଲ୍ଲି ଫୁଲ କେତେ ବଢ଼ିଆ ସେଣ୍ଟ ଆସୁଛି। ତ ସାଙ୍ଗମାନେ ଫାଇନାଲି ପହଞ୍ଚିଛି ଘରେ। ଆଉ ଘରେ ପହଞ୍ଚି ଗାଧୋଇ ପାଧୋଇ ରେଡ଼ି। ତ ଯିବା ଚାଲନ୍ତୁ ଖାଇଦେବା। ଆଉ ଉପରେ ଯାହା ଖାଇବା ହେଲା ମା ରଗେଇ ଯାଆନ୍ତି, ତ ମୁଁ ଖାଇବାଟା କମ୍ ଶୋଇବାଟା ବେଶୀ ହେଇଗଲା। ତ ପହଞ୍ଚିଛି ଘରେ, ତ ଆଉ ଟେନସନ୍ ନାହିଁ, ଯିବା ଖାଇଦେବା, ତ ଶୋଇବା। ଆଉ ଗାଧୋଇଲା ପରେ ବି ଫ୍ୟାନ୍ ଲଗେଇ ଠିଆ ହେଇଛି, ଏତିକି ଝାଳ ବାହାରିଲା ଯେ। ଚାଲନ୍ତୁ ଖାଇବା କ'ଣ ଦେଖାଯାଉ ଆଜି। ସାଙ୍ଗମାନେ ଦେଖନ୍ତୁ, ମୁଁ ଆଡ଼େ ହୋଟେଲରେ ଶୋଇଛି ନାଇଁ ଖାଇ ପିଇକିନା। ଆଉ ଘରେ ଦେଖନ୍ତୁ ଆଇଟମ୍, ଭାତ ଗରମା ଗରମ, ଆଉ ବାଇଗଣ ଚଖା, ଛୋଟିଆ ଛୋଟିଆ ଝିରି ମାଛ ଭଜା, ଇଏ ହେଲା ଶାଗ ଯେଉଁଟାକି ପାଲଙ୍ଗ ଶାଗ, ଇଏ ହେଲା ଝୁଡ଼ୁଙ୍ଗ ଭଜା, ଦେଶୀ ଆମ୍ବ, ଗୋଟେ ସୁନ୍ଦର ଡାଲିକି ଲୁଣ ଖଟା ଅଛି। ତାପରେ ଦେଖନ୍ତୁ ଆମ ଘରେ ବି ଆଜି ମାଛରେ ଆଳୁ ଦିନା ବନେଇଛନ୍ତି ସ୍ପେଶିଆଲ। ତ ନିହାତି ମାଛ ଝୋଳ ଲାଗି କମେଣ୍ଟ ଦେବେ। आज अभी खाना शुरू करेंगे, कहाँ से शुरू करूँ क्या बोलूँ मैं, समझ में नहीं आ रहा। चल पहले आम खाता हूँ क्योंकि मेरा फेवरेट है आम। क्या मस्त लग आम्ब।
ଚୋଖା, ପାଲଙ୍ଗ ଶାଗ, ପନିର ପକେଇନା ପାଇବ। ତ ସାଙ୍ଗମାନେ, ଖାନା ପିନା ସରିଗଲା ଆଉ ଘରେ ପହଞ୍ଚି ଦେଖୁଛେ କେମିତି ଗୋଟେ ଅଲଗା ପ୍ରକାର ସାଉଣ୍ଡ ଆସୁଛି, ଯେଉଁଟାକି ଆମ ଘର ଅଛି ସାଇଡ଼୍ରେ ସବୁ ବେନା ମାଳ ବେଙ୍ଗମାନେ କେଙ୍କଟା କେଙ୍କଟା ବୋବାଉଛନ୍ତି। ଆଉ ଅଧିକା କ'ଣ କହିବି, ଭିଡ଼ିଓ ଲାଷ୍ଟ କଲି। ଫେର ଦେଖା ହେବ କାଲିକି ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।